ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୋ ଜାନକୀ ମାମା ଉଠିକି ଆଜି ରେଡ଼ି ହେଇକି ତା ଲାଲା ମାମୁଁ କୋଳରେ ବସିଛି, କାହିଁକି ନା ଗୁନୁକୁ ଆଜି ଦେଖା କରିବାକୁ ଆସିଛନ୍ତି ତା ଜେଜେବାପା ଜେଜେମା। ଗୁନୁ ମାମାକୁ ମୋର ବିଲକୁଲ ବି ପସନ୍ଦ ନୁହଁ ତା ମୁହଁରେ କିଏ ହାତ ମାରନ୍ତୁ ବୋଲି। ମୋତେ ବହୁତ ଦିନରୁ ଇଚ୍ଛା ଥିଲା ଗୁନୁର ମୁଣ୍ଡରେ ସେ ବଡ଼ କଳା ଟୋପା ବଦଳରେ ଗୋଟେ ଛୋଟ ସା ଡିଜାଇନ ବନେଇବି, କିନ୍ତୁ ସେଇଟାର ସୁଯୋଗ ମୋତେ ଗୁନୁ ଆଜି ପର୍ଯ୍ୟନ୍ତ ବି ଦେଇନଥିଲା। କିନ୍ତୁ ଆଜି ସକାଳେ ମୁଁ ମନସ୍ଥ କରିଥିଲି, ଯେମିତି ହେଲେ ବି ଗୁନୁ ମାମା ମୁଣ୍ଡରେ ମୁଁ ଗୋଟେ ଡିଜାଇନଟେ ବନେଇବି। ମୁଁ ତ ସେଥିରେ ଆଜି କରିଯାଇଥିଲି ପାସ୍। ଆଉ ସେଇ ଟାଇମ୍ ଭିତରେ ପହଞ୍ଚି ଯାଇଥିଲେ ତା ଜେଜେବାପା ଜେଜେମା। ଗୁନୁ ଟିକେ ଟିକେ ଏବେ ବଡ଼ ହେଉଛି ଆଉ ଟିକେ ଏବେ ଅଚିହ୍ନା ପାଉଛି। ଯେତେବେଳେ ମା ବାପା ଆସିକି ପହଞ୍ଚିଲେ, ଫାଷ୍ଟ ଫାଷ୍ଟ ତ ଗୁନୁ ତାଙ୍କୁ ଚିହ୍ନି ପାରୁନଥିଲା, କିନ୍ତୁ କିଛି ଟାଇମ୍ ଭିତରେ ଗୁନୁ ତାଙ୍କ ପାଖକୁ ଅତି ଖୁସିରେ ଡେଇଁକି ପଳେଇଥିଲା। ମାଆଙ୍କର ଥିଲା ଆଜି ଭୁବନେଶ୍ୱରରେ ଡକ୍ଟରଙ୍କ ସହିତ ଆପଏଣ୍ଟମେଣ୍ଟ। ଭୁବନେଶ୍ୱର ଆସିଛନ୍ତି ଆଉ ପୁଣି ଗୁନୁକୁ ନ ଦେଖା କରିବେ, ସେଇଟା କ'ଣ କେବେ ହେଇପାରିବ? ମାଆଙ୍କର ଡକ୍ଟରଙ୍କ ସହିତ କନସଲ୍ଟ ସରି ସାରିଲା ପରେ ଗୁନୁକୁ ଆସିଥିଲେ ମା ବାପା ଦେଖା କରି। ଆଉ ଗୁନୁ ମାମା ମୋର ଏଇ କିଛି ଦିନ ଭିତରେ କ'ଣ କ'ଣ ସବୁ ଶିଖିଛି, ତା ଜେଜେମା ଆଗରେ ତାର କରାମତି ସବୁ ଦେଖାଉଥିଲା। କେତେବେଳେ ଗଡ଼ି ଗଡ଼ି ସାଡ଼କୁ ପଳାଉଥିଲା ତ କେତେବେଳେ ଗଡ଼ି ଗଡ଼ି ଆଡ଼କୁ ପଳାଉଥିଲା, ଆଉ ପେଟେଇକିନା ଖାଲି ମୁହଁକୁ ଚାହୁଁଥିଲା। ଆଉ ମାଆଙ୍କୁ ଏସବୁ ଭାରି ମଜା ଲାଗୁଥିଲା। ଯେହେତୁ ମାଆଙ୍କର ଆଜି ଘରେ ଗୋଟେ ଭୋଜି ଥିଲା, ମା ବାପା ସେଥିପାଇଁ ଭୁବନେଶ୍ୱରରେ ଲଞ୍ଚ କରିନଥିଲେ ଆଉ କେବଳ ଟିଫିନ୍ ଖାଇଥିଲେ। ଆଉ ମା ଖାଇବା ସମୟରେ ବି ମୋତେ କହିଲେ, ମୋତେ ଟିକେ ଗୁନୁକୁ ଦେ, ମୁଁ ତା ସହିତ ଟିକେ ଖେଳୁଥିବି ଆଉ ଖାଉଥିବି, ଆଉ ଅଳ୍ପ ସମୟ ତ ରହିଲା, ପୁଣି ମୁଁ ଘରକୁ ପଳେଇବି। ଆଉ ଠିକ୍ ସେଇ ସମୟରେ ଜେଜେ ଆସିକି ଗୁନୁକୁ ଧରିଥିଲେ ଆଉ ଗୁନୁ ତାଙ୍କ ଉପରେ ବହୁତ ନାଚିଥିଲା। ଦେଖୁନାହାନ୍ତି କେମିତି ଗୁନୁ ଜେଜେଙ୍କ ଉପରେ ନାଚ କରୁଛି। ଆଉ ବାପା କହୁଥିଲେ ଗୁନୁ ଆଜି ଭାରି ଖୁସି ଅଛି। ଆଉ ଏବେ ସମୟ ଆସିଲା ଘରକୁ ପୁଣି ଫେରିଯିବାର। ଏଥରକ ହାପି ସୋନୁ ଯେହେତୁ ବାପା ମାଆଙ୍କ ସହିତ କେହି ଆସିନାହାନ୍ତି, ବାପା ମା ଆମ ଘରର ଲୋକେସନ୍ ପାଇବାକୁ ଟିକେ କନଫ୍ୟୁଜ୍ ହେଇଥିଲେ। ସେଥିପାଇଁ ମୁଁ ବାପା ମାଆଙ୍କୁ ଗୋଟେ ଇଜି we ବତାଉଥିଲି ଆମ ଘରକୁ ଆସିକି ପହଞ୍ଚିବାର। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ଦେଖିବାକୁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।